ପୁରୀ ଜିଲ୍ଲା ପୋଲିସ ଦ୍ୱାରା ଅପରେସନ ଚକରାଧାରରେ ନିଶା କାରବାରକାରୀଙ୍କ ବିରୋଧରେ ଜାରି ରହିଥିବା କାର୍ଯ୍ୟାନୁଷ୍ଠାନକୁ ଆଉ ଏକ ସଫଳତା ମିଳିଛି। ଏହି କ୍ରମରେ ସତ୍ୟବାଦୀ ପୋଲିସ ଦ୍ୱାରା ପ୍ରାୟ 10 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ ସଙ୍ଗେ ସଙ୍ଗେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସତ୍ୟବାଦୀ ପିଏସ୍ କେସ୍ ନମ୍ବର 416 OS 21B/29 NDPS ଆକ୍ଟରେ ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଆଜି 26/11/2025 ତାରିଖ ସକାଳ ସମୟରେ ବିଶେଷ ସୂତ୍ରରୁ ନିଶା କାରବାର ସୂଚନା ପାଇ ନିର୍ଦ୍ଦେଶ ମତେ ସତ୍ୟବାଦୀ ଥାନାର ସବ୍ ଇନ୍ସପେକ୍ଟର ସୁକାନ୍ତି ମୁର୍ମୁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ନିକଟସ୍ଥ ୟୁଜିଏସ୍ କଲେଜ ଛକ, ଜୟା ହୋଟେଲ ପାଖ ଅହମ୍ମଦପୁର ବସୁକେର ରୋଡରେ ଚଢ଼ାଉ କରି ସେଠାରେ ସନ୍ଦେହଜନକ ଭାବରେ ବୁଲୁଥିବା ଶେଖ ସାଜିଦ, ପିତା ଶେଖ ତଫିକ, ସାକିନ ଅହମ୍ମଦପୁର, ଥାନା ସତ୍ୟବାଦୀ, ଜିଲ୍ଲା ପୁରୀକୁ ହେଫାଜତକୁ ନେଇ ପଚରାଉଚରା କରିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ତଲାସି ନେବାରେ 10 ଗ୍ରାମ ଓଜନର ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ, ନଗଦ ଟଙ୍କା 2350 ଏବଂ ବ୍ରାଉନ ସୁଗାର ପୁଡ଼ିଆ ତିଆରିରେ ବ୍ୟବହାର ହେଉଥିବା ସାମଗ୍ରୀ ଆଦି ଶେଖ ସାଜିଦ ଠାରୁ ଜବତ କରାଯାଇଛି। ବେଆଇନ ନିଶାଦ୍ରବ୍ୟ କାରବାର ଅଭିଯୋଗରେ ଅଭିଯୁକ୍ତ ବିରୋଧରେ ଏନ୍ଡିପିଏସ୍ ଆଇନ ଅନୁସାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଛି। ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ମତେ ଆଗାମୀ ଦିନରେ ନିଶା ମାଫିଆଙ୍କ ବିରୋଧରେ ଚଢ଼ାଉ ଜୋରଦାର ଜାରି ରହିବ ବୋଲି ପିପିଲି ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରକାଶ କରିଛନ୍ତି। ସତ୍ୟବାଦୀରୁ ରାଜକେଶ ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।